ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଆଜି ହେଲାନ ରବିବାର। ଆଜି ଟିକେ ରବିବାର ଦିନ ବେଶୀ କାମ ହେସି, ଭାବସି ମୁଇଁ ରବିବାର ଦିନ ଯେ ଫ୍ରି ବୋଲିକରି, ବାକି ବିଲକୁଲ ହେନ୍ତା ନେଇ। ଆଉ ଆଜି ଗୋଟେ ନୂଆ ରେସିପି ବନାମା, ଆଉ ବହୁତ ଉପକାରୀ ଜିନିଷ ହେ। ଦେଖୁନ୍, ମୁଇଁ ନେଇଛେ ଏଇଟା ମୁନଗା ଭାଜି। ଆଉ ମୁନଗା ଭାଜି ଖାଇଲେ ତ କାଣା ହେସି ଯେ ଆପଣମାନେ ତ ପ୍ରାୟ ଜାନିଥିବେ। ଆଉ ପ୍ରାୟ କରି ମୁନଗା ଭାଜି ଖାଇଲେ ବାଲ୍ ନେଇ ଝଡ଼େ, ଆଉ ସେଥିରେ ବହୁତ ଭିଟାମିନ୍ ଥିସି, ବହୁତ ବଢ଼ିଆ ଜିନିଷ ହେ। ଆପଣ ଯେନ୍ତା କରି ବି ରାନ୍ଧିକରି ଖାଇଲେ ବି ଚଲବା। ଚାଲୁନ୍, ଆରୁ ମୁଇଁ ଗୋଟେ ନୂଆ ଇଏରେ ରାନ୍ଧମି। ଦେଖୁନ୍, ନେଇଛେ ସେଥିର୍ଲାଗି ମୁଗ ଦାଲ ନେଇଛେ ଆର୍ ଆଲୁ ନେଇଛେ। ଆଉ ମୁଇଁ କେନ୍ତା ସିମ୍ପଲ୍ ଷ୍ଟାଇଲ୍ ରାନ୍ଧମି ଯେ ଦେଖୁନ୍, ଯେନ୍ତାକି ଆମେ ଘରେ ରାନ୍ଧସୁଁ। ଆର୍ କିଏ କିଏ କେନ୍ତା କରି ରାନ୍ଧସନ୍ ଯେ ଆପଣମାନେ ସିଓର କମେଣ୍ଟ କରିକରି ଜଣାବେ। ଆଉ ଏଇଟା ନେଇଛେ ଗରମ ପାନି। ଦେଖୁନ୍, ଟିକେ ମୁଗ ଦାଲକେ ଭାଜି ଦଉଛେଁ, ଟିକେ ଲାଲ କରି କରି ଭାଜିଦେମି। ଆଉ ଏ ମୁନଗା ଭାଜିରେ ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଇଏ ଅଛେ, ଯେନ୍ମାନେ କି ବିପି ଅଛେ ବେଲେ ମୁନଗା ଯଦି ଶାଗ ଖାଇବେ, ଯେନ୍ତା କରିବି ରାନ୍ଧିକରି ଖାଉନ୍, ଯଦି ମୁନଗା ଶାଗ ଖାଇବେ ବେଲେ ବିପି କମିଯିବା। ଆଉ ଏଇଟା ବଡ଼ ବଡ଼ ଡକ୍ଟରମାନଙ୍କର ଏଇଟା ସଜେଷ୍ଟ ଅଛେ। ଆଉ ଆମକେ ତ ନାଇଁ ନ ବିପି, ଫିର୍ ବି ଖାଏସୁଁ ଆମେ। କାଁ ଯେ ଏଥିରେ ଇ ଯଦି ମୁନଗା ଭାଜି ଖାଇଲେ ବାଲ୍ ବି ନି ଝଡ଼େ, ଆର୍ ଖାସ୍ କରି ତ ସେ ବାଲର କଥା ଛାଡ଼ୁନ୍, ବିପି ନାଇଁ ହୁଏ। ଆର୍ ଆପଣମାନେ ସିଓର ମୁନଗା ଭାଜି ଯାହା ଯାହା ବିପି ଅଛେ ବୋଲେ ଖାଇବେ। ଦେଖୁନ୍, ପାଏନ୍ ଗରମ କରିଥିଲି, ଦେଇଦେଲି। ଆଉ ଏଇଟାକେ ଟିକେ ସିଝବାର୍ ଲାଗି ଛାଡ଼ିଦେମା 5 ମିନିଟ୍ ତ, ବେଶୀ ଟାଇମ୍ ନାଇଁ। ମୁଗ ଦାଲ ବହୁତ ଜଲ୍ଦି ସିଝି ଯାଏସି, 5 ମିନିଟ୍, ବେଶୀ ନାଇଁ। ଆର୍ ଏଥିରେ ଆଲୁ ଦେଇ ଦଉଛେଁ, ଆଲୁ ସାଙ୍ଗେ ସିଝିଯିବା। ଆଉ ଏଥିରେ ଦେଖୁନ୍, ଯେତ୍କି ଦରକାର ନୁନ୍ ଦେଇଦେମା। ଆଉ 5 ମିନିଟ୍ ଏଟାକେ ସିଝବାର୍ ଲାଗି ଛାଡ଼ିଦେମା। ଦେଖୁନ୍, 5 ମିନିଟ୍ ଏତ୍କି ସିଝଲା, ଆର୍ ଏତ୍କି ଏକା ସିଝାବାର୍ ଇଏ ଅଛେ। ଦେଖୁନ୍, ଏଇଟା କଢ଼େଇତି ପରଝନା ଦେମି ବୋଲିକରି କୁକର୍ରେ ଡାଲିଦେନି ଇଣ୍ଡକ୍ସନ୍ ଇଏରେ। ଆଉ ଏଇଟା ସିଝି ଯାଇଛେ। ଦେଖୁନ୍, ମୁଗ ଦାଲ ଆର୍ ଆଲୁ, ଆର୍ ଏଥିରେ ଏକା ଏଇଟା ଦେଇଦେମି। ଏଇଟା ସିଝୁଥାଉ, ଆଉ ସିଆଡ଼େ କାଣା କାଣା ଛୁକ୍ ଦେବାର୍ଟା ଅଛି ଆପଣମାନଙ୍କ ସାଙ୍ଗେ ଫିର୍ ଆପଣମାନଙ୍କୁ ଦେଖାମି। ଦେଖୁନ୍, ଛୁକ୍ ଦେବାର୍ ଲାଗି କଢ଼େଇ ବସେଇଦେଲି। କଢ଼େଇ ଗରମ ହେଇଗଲା, ତେଲ ଦେଇ ଦେଇଛେଁ। ଆଉ ଏଠି ତ ଲେସୁନ୍ ଦେବାର୍ କଥା ଯେ ମୋର୍ ପାଖେ ତ ଲେସୁନ୍ ନାଇଁନ, ସେଥିର୍ଲାଗି ଲେସୁନ୍ ନାଇଁ ଦେବାର୍। ମୁଇଁ ପିଆଜ ଦେମି। ଆଉ ଦେଖୁନ୍, ପିଆଜ ଦୁଇଟା ନେଇଛେଁ, ଲମ୍ବା ଲମ୍ବା କରି କାଟି ଦେଇଛେଁ। ଆଉ ଦୁଇଟା ମିର୍ଚା ଦେମି, ଆଉ ଦୁଇଟା ଶୁଖା ମିର୍ଚା, ଆଉ ଏଇଟା ପିଆଜ। ଆଉ ସେ ସିଝାଲା ତ ନୁନ୍ ଦେଇଛେନ, ଏଥିରେ କମ୍ ଏକା ନୁନ୍ ଦେମି, ଦେଖିକରି ଦେବେ ଆପଣମାନେ। ଆଉ ମୁନଗା ଶାଗ ଗୋଟେ ହେଲା, ଯେନ୍ଟାକି କହେସନ୍ କେନ୍ ଆଡ଼େ କେନ୍ତା, ଆମର ଆଡ଼େ ତ ମୁନଗା ଶାଗ କହେସୁଁ, ଆଉ ଗୋଟେ ସଜନା ଶାଗ ବି କହେସନ୍। ଆର୍ ତାର୍ ବହୁତ ଉପକାରିତା ମାନେ ଅଛେ। ବାକି ମୁଇଁ ଆଜି ଦୁଇଟା କହିଦେଲି, ଯେନ୍ଟାକି ମୁନଗା ଶାଗ ହେଲେ ବିପି କମ୍ ହେସି, ଆଉ ବାଲର ଲାଗି ବି ବହୁତ ଉପକାରୀ ଜିନିଷ। ଏଥିରେ ବହୁତ ସାରା କ୍ୟାଲସିୟମ୍ ବି ଅଛେ। ଦେଖୁନ୍, ହେଇଗଲାନ। ଏତ୍କି ଏକା ଦରକାର, ବେଶୀ ଲାଲ କଲେ ବି ଭଲ୍ ନାଇଁ ଲାଗେ। ଦେଖୁନ୍, ଲାଲ ପିଆଜ ଲାଲ ହେଇଗଲାନ। ଏତେ ଲେସୁନ୍ ଦେଲେ ଏତ୍କି ବଢ଼ିଆ ଲାଗ୍ସି, କାଁ କରବି, ଆଜି ଲେସୁନ୍ ନାଇଁନ। ଆପଣମାନେ ବି ଟ୍ରାଏ କରିକରି ଦେଖିବେ। ଦେଖୁନ୍, ଶାଗ ବି ସିଝିଗଲା। ଶାଗକେ ବେଶୀ ସିଝାବାର ନାଇଁନ, ଏକଦମ ଖାଲି ଦେଇ ଦେଇକରି ଉତରେଇ ଦେବାରଟା। ଦେଖୁନ୍ କେନ୍ତା ଦିଶୁଛେ ଯେ।
ଦେଖବାର୍ ଲାଗି ତ ବହୁତ ସୁନ୍ଦର ଦିଶୁଛେ, ଖାଇବାର୍ ଲାଗି ବି ଏତେ ଟେଷ୍ଟ ଲାଗ୍ସି। ମୁନଗା ଭାଜିକେ ଆପଣମାନେ ଯେନ୍ତା କରି ବି ରାନ୍ଧିଲେ ଟେଷ୍ଟ ହିଁ ଲାଗ୍ସି। ଆରୁ ସେ ଟେଷ୍ଟ ଲାଗୁ ନି ଲାଗୁ, ତାର୍ ବହୁତ କିଛି ଉପକାରିତା ଇଏ ଅଛେ। ପହଲା ଖାସ୍ କରି ତ ବିପି, ଯେନ୍ମାନଙ୍କର ବିପି ଅଛେ, ଡେଲି ଖାଉନ୍ ମୁନଗା ଭାଜି। ଆଉ ମୁନଗା ଭାଜିକେ ଯେନ୍ତା କରି ରାନ୍ଧିଲେ ବି ଟେଷ୍ଟ ହିଁ ଲାଗ୍ସି। ଆପଣ ବଡ଼ି ପକଉନ୍ କି ମାଖନ୍ ପକଉନ୍, ଯାହା ବି ପକଉନ୍। ଆଉ ଏଇଟା ମୁଇଁ ଆଜି ଯେନ୍ଟା ରାନ୍ଧିନି, ଏଇଟା ଆମ ବାପା ଥିଲା ବେଲେ ଏନ୍ତା କରି ରାନ୍ଧି ଦିଅନ୍ ମୁଗ୍ ଦାଏଲ୍ ପକେଇ କରି। ତାଙ୍କର୍ ସବୁ ଖାନା ପୁରା ତେଲୁଗୁ ଷ୍ଟାଇଲ୍ରେ ଏକା ବନେ। ବାପା ଥିଲେ ଯେ ନିଜେ ରାନ୍ଧି ଦେବେ ଯେ ତେଲୁଗୁ ମାନେ ଏନ୍ତା କରି ରାନ୍ଧସନ୍ ବୋଲିକି ରାନ୍ଧିଦେବେ। ବାକି ମୁଇଁ ଆଜି ପିଆଜ ଦେଇଛେ, ସେ ପୁରା ଏତ୍କି ଲେସୁନ୍ ଏଖା ଦେବେ ପୁରା। ବାପା ଅଧା ଗିନା ଲେସୁନ୍ ଦେଇକରି ବନେଇଦେବେ। ଆଉ ଦେଖୁନ୍, ଏଇଟା ଆଜି ବାପାର ଗୋଟେ ରନ୍ଧା ଇଏ ହେ, ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବେ। ଆଉ ଆପଣମାନେ କେନ୍ତା କେନ୍ତା କରି ରାନ୍ଧସନ୍ ଯେ ସିଓର ଜଣାବେ। ଆଉ ଏଥିର ଉପକାରିତା ତ କାଣା ଯେ କହିଦେଲି, ଆର୍ ବି କାଣା କାଣା ଅଛେ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ସେଟା ଆପଣମାନଙ୍କୁ ଜଣାମି। ଦେଖୁନ୍, ମୋର୍ ଶାଗ୍ କେନ୍ତା ବି ଦିଶୁଛେ ଯେ। ଠିକ୍ ଅଛେ, ରହୁଛେଁ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।